ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 38 ଅଧ୍ୟାୟ ଶ୍ଲୋକ 21। ଲବ୍ଧାଙ୍ଗ ସଙ୍ଗಂ ପ୍ରଣତಂ କୃତାଞ୍ଜଳିಂ।
ଲବ୍ଧାଙ୍ଗ ସଙ୍ଗಂ ପ୍ରଣତಂ କୃତାଞ୍ଜଳିಂ।
ଲବ୍ଧାଙ୍ଗ ସଙ୍ଗಂ ପ୍ରଣତಂ କୃତାଞ୍ଜଳିಂ।
ଲବ୍ଧାଙ୍ଗ ସଙ୍ଗಂ ପ୍ରଣତಂ କୃତାଞ୍ଜଳିಂ।
ମାಂ ବକ୍ଷ୍ୟତେ ଅକ୍ରୂର ତତେତି ଉରୁଶ୍ରବଃ।
ମାಂ ବକ୍ଷ୍ୟତେ ଅକ୍ରୂର ତତେ ଉରୁଶ୍ରବଃ।
ମାಂ ବକ୍ଷ୍ୟତେ ଅକ୍ରୂର ତତେତି ଉରୁଶ୍ରବଃ।
ମାಂ ବକ୍ଷ୍ୟତେ ଅକ୍ରୂର ତତେତି ଉରୁଶ୍ରବଃ।
ତଦା ବୟଂ ଜନ୍ମ ମୃતો ମହୀୟସା।
ତଦା ବୟଂ ଜନ୍ମ ମୃତ ମହୀୟସା।
ତଦା ବୟଂ ଜନ୍ମ ମୃતો ମହୀୟସା।
ତଦା ବୟଂ ଜନ୍ମ ମୃତ ମହୀୟସା।
ନୈବାଦୃતો ଯୋଧିକମୁଷ ଜନ୍ମ ତତ୍।
ନୈବାଦୃତ ଯୋଧୃକ୍ ଅନୁଷ୍ୟ ଜନ୍ମ ତତ୍।
ନୈବାଦୃତ ଯୋଧିଗ୍ମୁଷ୍ୟ ଜନ୍ମ ତତ୍।
ନୈବାଦୃତ ଯୋଧିକ୍ ଅମୁଷ୍ୟ ଜନ୍ମ ତତ୍।
ଲବ୍ଧାଙ୍ଗ ସଙ୍ଗಂ ପ୍ରଣତಂ କୃତାଞ୍ଜଳିಂ।
ଲବ୍ଧାଙ୍ଗ ସଙ୍ଗಂ ପ୍ରଣତಂ କୃତାଞ୍ଜଳିಂ।
ମାಂ ବକ୍ଷ୍ୟତେ ଅକ୍ରୂର ତତେତି ଉରୁଶ୍ରବାଃ।
ମାಂ ବକ୍ଷ୍ୟତେ ଅକ୍ରୂର ତତତି ଉରୁଶ୍ରବାଃ।
ତଦା ବୟଂ ଜନ୍ମ ମୃતો ମହୀୟସାଂ।
ତଦା ବୟଂ ଜନ୍ମ ମୃତ ମହୀୟସା।
ନୈବାଦୃତ ଯୋଧିକ୍ ଅମୁଷ୍ୟ ଜନ୍ମ ତତ୍।
ନୈବାଦୃତ ଯୋଧିକ୍ ଅମୁଷ୍ୟ ଜନ୍ମ ତତ୍। ଲବ୍ଧାଙ୍ଗ ସଙ୍ଗಂ ପ୍ରଣତಂ କୃତାଞ୍ଜଳି।
ଲବ୍ଧାଙ୍ଗ ସଙ୍ଗଂ ପ୍ରଣତଂ କୃତାଞ୍ଜଳିଂ।
ମାಂ ବକ୍ଷ୍ୟତେ ଅକ୍ରୂର ତତତି ଉରୁଶ୍ରବାଃ।
ମାଂ ବକ୍ଷ୍ୟତେ କ୍ରୂର ତତେତ୍ୟୁରୁଶ୍ରବାଃ।
ତଦା ବୟଂ ଜନ୍ମ ମୃତମହୀୟସା।
ତଦା ବୟଂ ଜନ୍ମ ମୃતો ମହୀୟସା।
ନୈବାଦୃତ ଯୋଧିଗମୁଷ୍ୟ ଜନ୍ମ ତତ୍।
ନୈବାଦୃତ ଯାଧିକମୁଷ୍ୟ ଜନ୍ମ ତତ୍। ଶ୍ଲୋକର ଅନୁବାଦ। ମହାଦଶା ଭଗବାନ ଶ୍ରୀକୃଷ୍ଣଙ୍କ ଆଲିଙ୍ଗନ ବଦ୍ଧ ହୋଇ ମୁଁ ତାଙ୍କ ସମ୍ମୁଖରେ କରଯୋଡ଼ି ନତମସ୍ତକ ହୋଇ ଠିଆ ହୋଇ ରହିବି। ଆଉ ସେ ମୋତେ ଉଦ୍ଦେଶ୍ୟ କରି କହିବେ, ହେ ପ୍ରିୟ ଅକ୍ରୂର, ସେହି ମୁହୂର୍ତ୍ତରେ ମୋ ଜୀବନର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ପ୍ରକୃତ ପକ୍ଷେ ଭଗବାନଙ୍କ ନିକଟରେ ଯାହାର ଜୀବନ ଆଦୃତ ନ ହୁଏ, ତାର ଜୀବନ ନିଷ୍ଫଳ ଅଟେ। ହରେ କୃଷ୍ଣ। ଅବସ୍ଥା ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମ ଭାଗବତ କଥା ସ୍ୱାଗତ ଜଣାଯାଉଛି। ଆମେ ଆଜି ଦଶ ଭାଗବତମ ଦଶ ଅକ୍ରୂର ମନୋରଥ, ଅକ୍ରୂରଙ୍କ ମନୋରଥ ବିଷୟ ଶ୍ରବଣ କରିବା। 21 ନମ୍ବର ଶ୍ଲୋକ। ଆଉ ପୂର୍ବ ଶ୍ଲୋକରେ ଆମେ ଆଲୋଚନା କରିଥିଲେ କିଭଳି ଭାବରେ ଅକ୍ରୂର ଭଗବାନଙ୍କୁ ଦର୍ଶନ କରି ଶ୍ରୁତମ ମୋତେ ଜ୍ଞାତି ହିସାବରେ ଗ୍ରହଣ କରିକି ସେ ମୋତେ ତାଙ୍କର ବାହୁରେ ଆଲିଙ୍ଗନ କରିବେ ଏବଂ ସେଇ ଆଲିଙ୍ଗନ ପ୍ରାପ୍ତ ହୋଇ ମୋର ଶରୀର ତୀର୍ଥରେ ପରିଣତ ହେଇଯିବ, ମୁଁ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିପାରିବି ଏବଂ ସମସ୍ତ ପ୍ରକାର କର୍ମବନ୍ଧନରୁ ମୁକ୍ତି ହେଇପାରିବି। ଏ ଶ୍ଲୋକଟି ଆମେ ଆଲୋଚନା କରୁଥିଲେ ଗତକାଲି। ଦୁଇଟି ଶ୍ଲୋକ ଆଲୋଚନା କରିଥିଲେ, ଏଇଟା ଲାଷ୍ଟ ଶ୍ଲୋକ। ବର୍ତ୍ତମାନ ଆଜି ଶ୍ଲୋକ ପାଠ କରିବା 21 ନମ୍ବର ଶ୍ଲୋକଟି। ଲବ୍ଧାଙ୍ଗ ସଙ୍ଗମ ପ୍ରଣତମ କୃତାଞ୍ଜଳି। ଅଙ୍ଗ ଭଗବାନଙ୍କର ଶରୀର ସଙ୍ଗ ପ୍ରାପ୍ତ ହେଇକରି ଅଙ୍ଗ ସଙ୍ଗ ଦୁଇ ପ୍ରକାର ସଙ୍ଗ ରହିଛି। ଗୋଟେ ହେଉଛି ବାଣୀ ସଙ୍ଗ, ଆଉ ଗୋଟେ ହେଉଛି ବପୁ ସଙ୍ଗ। ଅକ୍ରୂର ଭଗବାନଙ୍କର ବପୁ ସଙ୍ଗ ପ୍ରାପ୍ତ ହେବେ, ତା ପୂର୍ବରୁ ସେ ବାଣୀ ସଙ୍ଗ ପ୍ରାପ୍ତ ହେଉଛନ୍ତି, ବାଣୀ ମାଧ୍ୟମରେ ତାଙ୍କର ସଙ୍ଗ ପ୍ରାପ୍ତ ହେଉଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ଭଗବାନ ବପୁ ବାଣୀ ସଙ୍ଗ ପ୍ରାପ୍ତ ହେଉଛେ। ଯେମିତି ଅକ୍ରୂର ଭଗବାନ ବପୁ ସଙ୍ଗ ପ୍ରାପ୍ତ ହେବେ, ଅଙ୍ଗ ସଙ୍ଗ ପ୍ରାପ୍ତ ହେଇସାରିଛନ୍ତି, ସେଇଭଳି ଭାବରେ ଆମେ ତାଙ୍କର ବାଣୀ ସଙ୍ଗ ପ୍ରାପ୍ତ ହେଉଛେ। ଇଏ ହେଉଛି ଆବସଲ୍ୟୁଟ୍ ଜ୍ଞାନ, ଇଏ ହେଉଛି ଅଦ୍ୱୟ ଜ୍ଞାନ। ଭଗବାନ ନାମ ଭିତରେ ବା ତାଙ୍କର କଥା ଭିତରେ କୌଣସି ତଫାତ୍ ନାହିଁ। ଇଏ ହେଉଛି ଅଦ୍ୱୟ ଜ୍ଞାନ। ଭୌତିକ ଜଗତରେ ସବୁ ହେଉଛି ଦ୍ୱୈତ ଜ୍ଞାନ, କିନ୍ତୁ ଭୌତିକ ଜଗତର ଉର୍ଦ୍ଧ୍ୱରେ ଯାହା ସବୁ ରହିଛି ସେସବୁ ଅଦ୍ୱୟ ଜ୍ଞାନ। ନାମ ଆଉ ନାମୀ ଭିତରେ କୌଣସି ତଫାତ୍ ନାହିଁ। ଏ ଶ୍ଲୋକଟି ରହିଛନ୍ତି, ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟମୁକ୍ତ ଅଭିନ୍ନତ୍ୱ ନାମ ନାମିନ। ଭଗବାନଙ୍କର ନାମ ହେଉଛି ଚିନ୍ତାମଣି। ସବୁ ଯାହା ଚିନ୍ତା କରିବା ତାହା ପୂରଣ କରିବ। ଏବଂ ଅଭିନ୍ନତ୍ୱ ନାମ ନାମିନ, ତାଙ୍କର ନାମ ଏବଂ ତାଙ୍କ ଭିତରେ କୌଣସି ତଫାତ୍ ନାହିଁ। ଆଜି ଆମେ ସେଇ ଭଗବାନ ବିଷୟରେ ସ୍ମରଣ କରୁଛେ ବା କୀର୍ତ୍ତନ କରୁଛେ, ଶ୍ରବଣ କରୁଛେ, ତାଙ୍କ ସଙ୍ଗ ଲାଭ କରୁଛେ। ତେଣୁ ଅକ୍ରୁର ଚିନ୍ତା କରୁଛନ୍ତି, ମୁଁ ତାଙ୍କର ଅଙ୍ଗ ଲାଭ କରିବା ପରେ ଲବ୍ଧାଙ୍ଗ ସଙ୍ଗ ପ୍ରଣତଂ କୃତାଞ୍ଜଳି, ଅଙ୍ଗ ପୂର୍ବରୁ କୃତାଞ୍ଜଳି ପ୍ରଣତ କରିଥିବେ, ପ୍ରଣାମ କରିଥିବେ, ଏକଥା କୁହାଯାଇଥିଲା। ଏବଂ ଭଗବାନ ମୋତେ ମୋର ମସ୍ତକରେ ହାତ ଦେଇକରି ହସ୍ତପଦ୍ମକୁ ସ୍ଥାପନ କରିକି ମୋତେ ଆଲିଙ୍ଗନ କରିବେ ଏବଂ ଆଲିଙ୍ଗନ ପ୍ରାପ୍ତ ହେଇକି ତାପରେ ପୁଣି ପ୍ରଣତ କୃତାଞ୍ଜଳି, ପୁଣି ଅଞ୍ଜଳି ପୂର୍ବକ ହାତ ଯୋଡ଼ିକରି ତାଙ୍କୁ ପ୍ରଣାମ କରିବି। ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ମା ବିଖ୍ୟତେ ଅକ୍ରୁର ତତେତି ଉରୁଶ୍ରବା। ଭଗବାନଙ୍କର ଗୋଟେ ନାମ ହେଉଛି ଉରୁଶ୍ରବା, କାରଣ ଭଗବାନଙ୍କ ବିଷୟରେ ବହୁତ ଶୁଣାଯାଏ ଭଗବାନଙ୍କ ଉରୁଶ୍ରବା। ଭଗବାନଙ୍କ ଏତେ ଗୁଣ ରହିଛି, ଅନନ୍ତ ଗୁଣ ରହିଛି। ଉରୁ କହିଲେ ବହୁତ ବହୁତ ଉରୁ ଶ୍ରବା, ତାଙ୍କ ବିଷୟରେ କଥା ଚାଲିଛି, ଶେଷ ହେଉନାହିଁ ଭଗବାନଙ୍କର। ବର୍ତ୍ତମାନ ସମୟରେ ଯଦି ଦେଖିବା, ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଭଗବାନଙ୍କର ସବୁ କଥା ଚାଲିଥିବ। ଏଇ ଉରୁଶ୍ରବା ଯେତିକି ଭଗବାନ କଥା କହିଲେ ଯେ ତାଙ୍କର ଭଗବାନଙ୍କ କଥା ସରିଗଲା ଆଉ ନାହିଁ ନା, କେଉଁ ଅନନ୍ତ କାଳରୁ ଭଗବାନଙ୍କ ଗୁଣଗାନ କରାଯାଉଛି, ଶେଷ ହେବ ନାହିଁ ସେଇଟା। ଇଏ ହେଉଛି ଭଗବାନଙ୍କର ଗୁଣ। ତେଣୁ ଇଏ ଉରୁଶ୍ରବା, ସେ ଭଗବାନ ଯେତେବେଳେ ମାଂ ବିକ୍ଷତେ, ମୋତେ ଦେଖିବେ, ଈକ୍ଷଣ କରିବେ, ବିଶେଷ ଭାବରେ ଈକ୍ଷଣ କରିବେ। ବିକ୍ଷତ, ବିକ୍ଷତ କହିଲେ ବିଶେଷ ଭାବରେ ଈକ୍ଷଣ କରିବେ, ଖାଲି ଈକ୍ଷଣ କରିବେନି, ବିଶେଷ ଭାବରେ। ଏବଂ ଈକ୍ଷଣ କରିକି କ'ଣ କହିବେ ନା କ୍ରୂର ଅକ୍ରୂର, କ୍ରୂର ଏବଂ ଅକ୍ରୂର ଦୁଇଟି ରହିଛି। କ୍ରୂରର ବିପରୀତ ହେଉଛି ଅକ୍ରୂର, ଅକ୍ରୂର ବିପରୀତ ହେଉଛି କ୍ରୂର। କ୍ରୂର କହିଲେ ନିଷ୍ଠୁର, ଏଇ ନିଷ୍ଠୁର। କିନ୍ତୁ ଇଏ ହେଉଛି ଅକ୍ରୂର, ତାଙ୍କ ନାମରୁ ସେ ହେଉଛନ୍ତି ଅକ୍ରୂର। କିନ୍ତୁ ଇଏ ଯେଉଁ ଲୀଳାଟି କରିବେ ବର୍ତ୍ତମାନ, ଯେଉଁ କୃଷ୍ଣ ବଳରାମକୁ ଆଣିବେ, ସେତେବେଳେ ବର୍ତ୍ତମାନ ଗୋପୀମାନେ କହିବେ ଇଏ କି ଅକ୍ରୂର, ଇଏ ପ୍ରକୃତରେ କ୍ରୂର, ଏସବୁ କଥା ରହିଛି। ତେଣୁ ଅକ୍ରୂର ପ୍ରକୃତ ଶ୍ରୀ ଅକ୍ରୂର, ଅକ୍ରୂର ତତେତି ତାଙ୍କର ପିତାଙ୍କର ଭାଇ ସମ୍ବନ୍ଧ ହେବେ। ଇଏ ଯଦୁବଂଶରେ ଆସୁଛନ୍ତି ଅକ୍ରୂର, ସଫଳଙ୍କର ପୁତ୍ର। ଇଏ ହେଉଛି ଯାଦବ ବଂଶରେ, ଯଦୁବଂଶରେ ଆସୁଛନ୍ତି। ତେଣୁ ତାଙ୍କ ପିତାଙ୍କର ଭାଇ ହିସାବ ହେବେ ସେମାନେ, ସିଏ ହେବେ। ତେଣୁ ସେ ତାତ ବୋଲି କହିବେ, ସାନ ବାପା, ଏସବୁ ରହିଛି। ଅକ୍ରୂର ତାତ ଇତି ଉରୁଶ୍ରବା, ଏଇଭଳି ଭାବେ ତାତ ଇତି, ହେ ତାତ, ଏଇଭଳି ଭାବେ ସମ୍ବୋଧନ କରିବେ। ତାତ ଗୋଟେ ଶବ୍ଦ ଏଭଳି ରହିଛି ସଂସ୍କୃତରେ। ପିତାଙ୍କୁ ତାତ ବୋଲି କହିପାରିବା, ପୁତ୍ରଙ୍କୁ ତାତ ବୋଲି କହିପାରିବା, ଉଭୟଙ୍କୁ ତାତ କହିହେବ। ଯେମିତି ଆମେ ଆମର ପିଲାଙ୍କୁ ମଧ୍ୟ ବହୁତ ସ୍ନେହରେ କହୁଛେ ବାପା ବୋଲି କହୁଛେ, ପ୍ରକୃତରେ ସିଏ ଆମର ପୁତ୍ର, କିନ୍ତୁ ଆମେ ବାପା ବୋଲି କହୁଛେ। ସେମିତି ସଂସ୍କୃତରେ ମଧ୍ୟ ରହିଛି ତାତ। ତାତ କହିଲେ ପିତା, କିନ୍ତୁ ପୁତ୍ରକୁ ମଧ୍ୟ ତୁ ତାତ ବୋଲି ସମ୍ବୋଧନ କରାଯାଏ। ତେଣୁ ଏଠି ତାତ କହିଲେ ବାପାଙ୍କର ଭାଇ ହିସାବରେ ତାତ ବୋଲି ସମ୍ବୋଧନ କରିବେ। ତାତ ଇତି ଏବଂ ତଦା ଭୟଂ ଜନ୍ମଭୂତ ମୟସା, ସେହି ସମୟରେ ଯେତେବେଳେ ଭଗବାନ ତାତ ବୋଲି ସମ୍ବୋଧନ କରିବେ, ସେତେବେଳେ ମୁଁ ଭୟଂ କହିଲେ ବହୁ ବଚନ ରହିଛି, ଆମ୍ଭେମାନେ, ଆମ୍ଭେମାନେ, ସେ ତ ସିଙ୍ଗୁଲାର, ସେ ଏକୁଟିଆ ଜଣେ ରହିଛନ୍ତି, ସେ ଆମ୍ଭେମାନେ ବୋଲି କାହିଁକି କହିଲେ? ତାଙ୍କର କ'ଣ ଜ୍ଞାନ ନାହିଁ, ସଂସ୍କୃତ ଜ୍ଞାନ ନା? ଅହಂ କହିବା କଥା, ବୟଂ କହିବାର ଉଦ୍ଦେଶ୍ୟ ହେଉଛି, ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି, ଇଏ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି, ବହୁତ ସମ୍ମାନିତ ବ୍ୟକ୍ତି ବୋଲି କ'ଣ ମନେ କରୁଛନ୍ତି, କାରଣ ଭଗବାନ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ତେଣୁ ବହୁବଚନ ବ୍ୟବହାର କରାଯାଏ, ସମ୍ମାନିତ ବ୍ୟକ୍ତିଙ୍କ ପାଖରେ ବହୁବଚନ ବ୍ୟବହାର କରାଯାଏ। ତେଣୁ ତଦା ବୟଂ ଜନ୍ମଭୂତ ମୟସା, ଏଇ ସମସ୍ତେ ଜନ୍ମ ଧାରଣ କରିଛନ୍ତି, ଶରୀର ପ୍ରାପ୍ତ ହେଇଛନ୍ତି, ସମସ୍ତେ ଜୀବନ ପ୍ରାପ୍ତ ହେଇଛନ୍ତି, ଜନ୍ମଭୂତ ଜନ୍ମକୁ ଧାରଣ କରିଛନ୍ତି, କିନ୍ତୁ ସମସ୍ତଙ୍କ ଜନ୍ମ ପ୍ରକୃତ ଜନ୍ମର ସଫଳତା ସେମାନେ ପ୍ରାପ୍ତ ହେଇପାରୁନାହାନ୍ତି। ମୁଁ ସେଇ ସମୟରେ ମୋର ଜନ୍ମର ସଫଳତା ପ୍ରାପ୍ତ ହେବି। ଜନ୍ମ ସଫଳତାର ବୋଲି ଗୋଟେ ସଙ୍ଗୀତ ଅଛି, ଜନ୍ମ ସଫଳତା। କେଉଁମାନଙ୍କ ଭଗବତ ଗୀତାରେ ଭଗବାନ କହିଲେ କେଉଁମାନଙ୍କ ଜନ୍ମ ସଫଳ ହେବ?
ଅଷ୍ଟମ ଅଧ୍ୟାୟରେ ଭଗବାନ କହିଲେ ଯେ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ ନାପ୍ନୋତି ମହାତ୍ମାନଂ ସଂସିଦ୍ଧିଂ ପରମାଙ୍ଗତା। ଏ ହେଉଛି ଶ୍ରେଷ୍ଠ ସିଦ୍ଧି। ଯେଉଁମାନେ ଭଗବାନ ପ୍ରାପ୍ତ ହେଉଛନ୍ତି ସେମାନେ ଆଉ ପୁନର୍ଜନ୍ମ ପ୍ରାପ୍ତ ହେଉନାହାନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁ ନାହାନ୍ତି, ସେମାନେ ମହାତ୍ମାରେ ପରିଣତ ହେଇଯାଉଛନ୍ତି। ଏବଂ ଭଗବାନ କହୁଛନ୍ତି ଇଏ ହେଉଛି ପରମ ଶ୍ରେଷ୍ଠ ସିଦ୍ଧି, ପରମ ସଂସିଦ୍ଧିଂ ପରମ ଗତା, ଶ୍ରେଷ୍ଠ ଗତି, ଷଷ୍ଠ ସିଦ୍ଧି ହେଇଛି ଏଇଟା, ମନୁଷ୍ୟ ଜୀବନର ସିଦ୍ଧି ହେଉଛି ଏଇଟା, ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। ତେଣୁ ସିଏ କହୁଛନ୍ତି ଜନ୍ମଭୂତା ମହିୟସା, ମହାନ ବ୍ୟକ୍ତି ସେ ପରିଣତ ହେଇଛି। ମହିୟସା ମହାନ ବ୍ୟକ୍ତି, ଭଗବତ ଗୀତାରେ ଭଗବାନ କହିଲେ ମହାନ ବ୍ୟକ୍ତି କିଏ? ଭଗବତ ଅନେକ ସ୍ଥାନରେ କହିଛନ୍ତି ମହାନ ବ୍ୟକ୍ତି କିଏ ନା ମହାତ୍ମା ମାଂ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତା। ମହାତ୍ମା କହିଲେ କିଏ ନା ଯେଉଁମାନେ ଦୈବୀ ପ୍ରକୃତି, ଏ ଭୌତିକ ଜଗତରେ ତ୍ରିଗୁଣ ପ୍ରକୃତିରେ ସେମାନେ ନଥାନ୍ତି, ସତ୍ୱ ରଜ ତମ ତିନି ଗୁଣରେ ସେମାନେ ନଥାନ୍ତି, ଆର ଉର୍ଦ୍ଧ୍ୱରେ ସେମାନେ ଥାଆନ୍ତି। ତେଣୁ ସେମାନେ ହେଉଛନ୍ତି ମହାନ ବ୍ୟକ୍ତି। ତେଣୁ ମୁଁ ସେଇ ମହାନ ବ୍ୟକ୍ତିରେ ପରିଣତ ହେଇଛି, ମହିୟସା, ଭଗବାନଙ୍କୁ ପ୍ରାପ୍ତ ହେଇଗଲି। କିନ୍ତୁ ନୈବାଦୃତ ଯୋ ଧିକ୍ ଅମୁଷ୍ୟ ଜନ୍ମ ତତ୍, କିନ୍ତୁ ଏଇଭଳି ଭାବରେ ଭଗବାନଙ୍କ ଦ୍ୱାରା ଯଦି ଆଦୃତ ଜଣେ ହେଉନାହିଁ, ନୈବାଦୃତା ନୈବ ଆଦୃତ, ତେଣୁ ଭଗବାନଙ୍କ ସେବା କଲେ ନାହିଁ, ଭଗବାନ ତାଙ୍କୁ କ'ଣ ଆଦର କରିବେ? ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବେ ସେମାନେ। ଭଗବାନ ଚାହାନ୍ତି ଆମେ ସବୁ ତାଙ୍କ ଭଗବାନଙ୍କ ସେବାରେ ନିଯୁକ୍ତ ହେବା, କିନ୍ତୁ ଅଧିକାଂଶ ଲୋକ ଭଗବାନ କ'ଣ ଜାଣନ୍ତି ନାହିଁ, ଭଗବାନଙ୍କ ସହିତ କୌଣସି ସମ୍ପର୍କ ତାଙ୍କର ନାହିଁ, ସେମାନେ ଭୁଲି ଯାଇଛନ୍ତି ଭଗବାନଙ୍କ ସହିତ ସମ୍ପର୍କ। ତେଣୁ ଏଇଭଳି ଭାବରେ ଭଗବାନଙ୍କ ଦ୍ୱାରା ଯେ ଆଦୃତ ହୁଅନ୍ତି ନାହିଁ, ଯୋ ଧିକ୍, ସେମାନେ ଧିକ୍, ସେମାନଙ୍କ ଜୀବନ ହେଉଛି ଧିକ୍, ଧିକ୍ ଅମୁଷ୍ୟ ଜନ୍ମ ତତ୍, ତାଙ୍କର ଜନ୍ମ ହେଉଛି ଧିକ୍, ସବୁକିଛି ତାଙ୍କର ଧିକ୍, ଜନ୍ମ ଧିକ୍ ତାଙ୍କର। ତେଣୁ ଏଇ ଯେଉଁ ରହିଛି ଭଗବତ ଗୀତାରେ ଭଗବାନ କହିଲେ ଆମେ କେମିତି ଆମର ଜୀବନର ସିଦ୍ଧି ଲାଭ କରିପାରିବା ନା କ'ଣ ଯିଏ ଯେଉଁ କର୍ମ କରନ୍ତୁ କାହିଁକି, ସେ କର୍ମ ମାଧ୍ୟମରେ ଭଗବାନଙ୍କୁ ସନ୍ତୋଷ ବିଧାନ କରିବା। ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟରେ ଭଗବାନ ସେଇଟା କହିଲେ ଯେ କର୍ମଣା ତମେ ଭର୍ଚ୍ଚ ସିଦ୍ଧିଂ ବିନ୍ଦନ୍ତି ମାନ ସ୍ୱକର୍ମଣା ତମେ ଭର୍ଚ୍ଚ। ବିଭିନ୍ନ ବ୍ୟକ୍ତିମାନଙ୍କ ବିଭିନ୍ନ ପ୍ରକାର କର୍ମ ରହିଛି। ତେଣୁ ଏଠି କର୍ମ ଶବ୍ଦର ଅର୍ଥରେ ଭଗବାନ କହୁଛନ୍ତି ବର୍ଣ୍ଣାଶ୍ରମ ଧର୍ମର କର୍ମ, ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନଙ୍କର ବିଭିନ୍ନ ପ୍ରକାର ସବୁ କର୍ମ ରହିଛି। ସେ କର୍ମ ଏବଂ ଗୁଣ କର୍ମ ବିଭାଗ ସହ ତାଙ୍କର ଗୁଣ ଅନୁସାରେ ସେମାନେ କର୍ମ କରିବେ, ସେଇ ଗୁଣ କର୍ମ ଅନୁସାରେ ସେଇ ଯେଉଁ କାର୍ଯ୍ୟ କରିବେ ଭଗବାନଙ୍କୁ ସନ୍ତୋଷ ବିଧାନ କରିବେ। ତେଣୁ ଏଇଟା ହେଲେ ତାଙ୍କର ଜୀବନର ସିଦ୍ଧି ପ୍ରାପ୍ତ ହେବେ, ସେମାନେ ଭଗବାନଙ୍କ ଦ୍ୱାରା ଆଦୃତ ହେବେ। ଯେମିତି ଆମେ ଭୌତିକ ଜଗତରେ ବିଭିନ୍ନ ପ୍ରକାର ସବୁ ସମ୍ମାନିତ ହେଉଛେ, କିଏ କେତେ ସବୁ ମେଡ଼ାଲ ପାଉଛନ୍ତି, କିଏ କେତେ ପୂଜିତ ହେଉଛନ୍ତି, କିଏ କେତେ କ'ଣ ରହୁଛନ୍ତି, କିନ୍ତୁ ଆର ପ୍ରକୃତ କ'ଣ, ତାର ତାତ୍ପର୍ଯ୍ୟ କ'ଣ, ପ୍ରକୃତ ଅର୍ଥ ହେଉଛି କ'ଣ, ସେ କି ତାଙ୍କର କ'ଣ ପୂଜା କରାଯାଉଛି ବା ତାଙ୍କର କ'ଣ ଗୁଣଗାନ କରାଯାଉଛି, ତାର ମୂଲ୍ୟ କ'ଣ? ଭାଗବତମ ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଶୌନକ ଋଷି ଏକଥାଟି ବହୁତ ସୁନ୍ଦର ଭାବରେ କହିଛନ୍ତି। ଏ ପଶୁ, ଏମାନେ ସବୁ ପଶୁ, ଚାରୋଟି ପଶୁଙ୍କର ଉଦାହରଣ ଦେଇଛନ୍ତି। କ'ଣ କ'ଣ ସେ ନା ସୁବିଡ଼ ବରାବଷ୍ଟ୍ର ଖରି ସଂସ୍କୃତ ପୁରୁଷ ପଶୁ ନ ଯତ୍କର୍ଣ୍ଣପଥ ପେତୁ ଜାତୁ ନାମ ଗଦାଗ୍ରଜ। ଏ ଚାରୋଟି ପଶୁଙ୍କ ବିଷୟରେ କୁହାଯାଇଛି। ମନୁଷ୍ୟ ପଶୁ, ସଂସ୍କୃତ ପୁରୁଷ ପଶୁ, ଆଉ ଗୋଟେ ସ୍ଥାନରେ ଅଛି ସଂସ୍କୃତ ପୁରୁଷ ପଶୁ। ଏମାନେ ଯଦିଓ ପୂଜିତ ହେଉଛନ୍ତି, ଆମେ ବର୍ତ୍ତମାନ ଯୁଗରେ ଆମେ ଦେଖିବା, ବର୍ତ୍ତମାନର ସବୁ ନ୍ୟୁଜ୍ ପେପର ଇତ୍ୟାଦି ଜଣେ ଯଦି ଆଲୋଚନା କରିବ ତାହେଲେ କ'ଣ ଅନେକ ଲୋକ ପୂଜିତ ହେଉଛନ୍ତି। ଇଏ କାମ କଲେ ସେ କାମ କଲେ ସେ କାମ କଲେ, ଏଇଭଳି ଭାବରେ ଅନେକ ପୂଜିତ ହେଉଛନ୍ତି। କିନ୍ତୁ ସେ ପୂଜା କିଭଳି ଭାବରେ ନା ପଶୁକୁ ଯେଭଳି ଇଏ କରାଯାଏ, ପୂଜା କରାଯାଏ ସେଇଭଳି ଭାବରେ। ସୋ ବିଡ଼ ବରାବଷ୍ଟ୍ର ଖରି, ସୋ କହିଲେ କୁକୁର। ଆମେ ଦେଖିତେ ପାଶ୍ଚାତ୍ୟ ଜଗତରେ କୁକୁର ସଭ୍ୟତା, ସେ କୁକୁରମାନଙ୍କୁ ଧରି ବୁଲୁଛନ୍ତି ସକାଳୁ ଉଠିଲା ମାନେ। ଏବଂ କୁକୁର ଖାଲି ଧରିକି ବୁଲିବେ ତାହା ନାହିଁ, ତା ସହିତ ଗୋଟେ ପ୍ଲାଷ୍ଟିକ୍ ଥଳି ଧରିକି ବୁଲିବେ। ସିଏ ଯଦି ବିଷ୍ଠା କ'ଣ ବିଷ୍ଠା ବିଷ କରିବ, ଉତ୍ସର୍ଗ କରିବ, ତାହେଲେ ସେଇଟାକୁ ପୁଣି ତାକୁ ସାଇତିକି ରଖିବେ, ଯେଉଁଠି ସେଇଠି ପଡ଼ିଗଲେ ସେଇଟା ପୁଣି ତାଙ୍କ ପାଇଁ ଫାଇନ୍ ପଡ଼ିଯିବ। ପାଶ୍ଚାତ୍ୟ ଜଗତରେ ଏଇଭଳି ଭାବରେ ସବୁ ରହିଛି, ସରକାରଙ୍କର କଡ଼ା ନିୟମ ରହିଛି, ସେ ଅନୁସାରେ ସମସ୍ତେ ବାଧ୍ୟ।
ତେଣୁ ଏଇଭଳି ଭାବରେ ଭଗବାନଙ୍କୁ ସେବା ନ କଲେ କୁକୁରର ସେବା କରିବେ। ତେଣୁ ଇଏ ଯେଉଁ ରହିଛି ସୋ କୁକୁର ଶବ୍ଦ, କୁକୁରର କ'ଣ ତାର ଫିଲୋସଫି କ'ଣ ନା, ପ୍ରଭୁପାଦ ମହାରାଜ କହନ୍ତି କୁକୁର ହେଉଛି, ଆମେ ଯେତେବେଳେ ଯଦି ଚାଲିଯିବା ଗୋଟେ ଘରକୁ, କୁକୁର ଥିବ, ସେ ଭୁକିବ। ଭୁକିବାର ଉଦ୍ଦେଶ୍ୟ ହେଉଛି ତମେ କାହିଁକି ମୋ ସ୍ଥାନକୁ ଆସିଲ, ଏଇଟା ହେଉଛି ମୋର ଏରିଆ। ଇଏ ହେଉଛି ସୋଫା। ଏ ବର୍ତ୍ତମାନ ଯେଉଁ ଭିସା, ପାସପୋର୍ଟ, ଭିସା, ଏସବୁ ହେଉଛି ସେ କୁକୁର ସଭ୍ୟତା। ଏବଂ ସେଇଭଳି ଭାବରେ ବିଟ୍ ବରାହ, ବିଟ୍ ବରାହ କହିଲେ ବିଷ୍ଠା ଭୋଜି ଶୁକର, ବରାହ ଶୁକର, ଘୁଷୁରୀ ବିଷ୍ଠା ପର୍ଯ୍ୟନ୍ତ ବହୁତ ଆନନ୍ଦରେ ଖାଇବ। ତେଣୁ ଏଇ ଯେଉଁମାନେ ଯେଉଁ ଖାଦ୍ୟରେ କୌଣସି ରିଷ୍ଟ୍ରିକ୍ସନ୍ ନାହିଁ, ଯାହା ମିଳିଲା ଖାଇଲେ, ଏ ବିଟ୍ ବରାହ ଭଳି। ମନୁଷ୍ୟ ଜନ୍ମରେ ଉଦ୍ଦିଷ୍ଟ କେଉଁ ଖାଦ୍ୟ ସେମାନେ ଖାଇବେ, ଏସବୁ କଥା ରହିଛି, କିନ୍ତୁ ସେମାନେ ଜାଣନ୍ତି ନାହିଁ। ବହୁତ ସୁନ୍ଦର ଭାବରେ ଆମିଷ ଭୋଜନ କରୁଛନ୍ତି, ସେମାନେ ଜାଣନ୍ତି ନାହିଁ ଏଇଟା ପାପ ହିଁ ଭକ୍ଷଣ କରୁଛନ୍ତି, ସେମାନେ ଜାଣନ୍ତି ନାହିଁ। ଖାଲି ଆମିଷ ନାହିଁ, ନିରାମିଷ ମଧ୍ୟ ଖାଇଲେ ଯେ ପାପ ଭୋଜନ କରୁନାହାନ୍ତି ତା ନୁହଁ। ଆମିଷ ହଉ ବା ନିରାମିଷ ହଉ, ଯାହା ଖାଉଛନ୍ତି ମାନେ ସବୁ ପାପ ହିଁ ଭକ୍ଷଣ କରୁଛନ୍ତି। ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହିଲେ, କ'ଣ କହିଲେ? କହିଲେ ଯଜ୍ଞାଶିଷ୍ଟ ସନ୍ତୁ ମୁଚ୍ୟନ୍ତେ ସର୍ବକିଳବିଷୈ ଭୁଞ୍ଜନ୍ତି ତୁ ଅଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଭଗବାନଙ୍କୁ ଅର୍ପଣ ନ ହେଇକି ଖାଦ୍ୟ ଗ୍ରହଣ କରୁଛନ୍ତି ମାନେ ସେ ପାପ ହିଁ ଭକ୍ଷଣ କରୁଛନ୍ତି। କେତେ ଜଣ ଲୋକ ଭଗବାନଙ୍କୁ ଅର୍ପଣ କରି ଖାଦ୍ୟ ଗ୍ରହଣ କରୁଛନ୍ତି? 100ରେ ଜଣେ ଆସିବେ ନାହିଁ। ତେଣୁ ଭଗବାନ କହିଲେ ମନୁଷ୍ୟାଣାଂ ସହସ୍ରେଷୁ, ହଜାରରେ ହିସାବ କଲେ ହଜାରରେ ଜଣେ ବାହାରିବ। ଏଇଭଳି ଭାବରେ ଖାଦ୍ୟ ଜଣେ ଗ୍ରହଣ କରିବା କଥା, ଭଗବାନଙ୍କୁ ଅର୍ପଣ କରି ଖାଦ୍ୟ ଗ୍ରହଣ କରିବା କଥା। ଏ ବିଷୟରେ ବହୁତ କଥା ରହିଛି, ଆମେ ତ ଆଲୋଚନା କରିବା ନାହିଁ। ସେଭଳି ବିଟ୍ ବରା ଓଷ୍ଟ୍ର ଓଟ, ମରୁଭୂମିରେ ଓଟ ବେଶୀ ଦେଖାଯାଆନ୍ତି। ମରୁଭୂମିରେ ଜଳର ସର୍ଟେଜ ରହିଛି। ତେଣୁ କୁହାଯାଏ ଆରବ କଣ୍ଟ୍ରିରେ ତାଙ୍କର ସବୁ ଜଳର ବହୁତ ଅଭାବ ରହିଛି। ତାଙ୍କର ପେଟ୍ରୋଲ ତେଲଟା ବହୁତ ସହଜରେ ମିଳିଯିବ, କିନ୍ତୁ ଜଳ ମିଳିବା ବଡ଼ କଷ୍ଟ, ଜଳ ବହୁତ କଷ୍ଟଲି ତାଙ୍କର। ତେଣୁ ମରୁଭୂମିରେ ଜଳ ବହୁତ ଅଭାବ ରହିଛି। ତେଣୁ ସେଠିକାର ଯେଉଁ ବୃକ୍ଷ ସବୁ ରହିଛି କଣ୍ଟକ ବୃକ୍ଷ, ଏବଂ ସେଇ ବୃକ୍ଷକୁ ସେ ଓଟ ସେଇଟା ଖାଏ। ଓଟ ଖାଇଲେ କ'ଣ ହେବ ନା ତାର ସବୁ ଜିଭା ସବୁ ଛିଣ୍ଡିଯାଏ, ଛିଣ୍ଡିଗଲେ ରକ୍ତ ବାହାରିବ ସେଠୁ। ସେଇ ରକ୍ତକୁ ନିଜେ ଆସ୍ୱାଦନ କରିକି ଭାବେ ବହୁତ ବଢ଼ିଆ ଟେଷ୍ଟ। ସେଇଭଳି ଭାବେ ଭୌତିକ ଜଗତର ଲୋକମାନେ ଏଭଳି ଭାବରେ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ, ସକାଳୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି। ତେଣୁ ଏଇଟାକୁ ସେମାନେ ଭାବୁଛନ୍ତି ଏଇଟା ଆନନ୍ଦ। ପରିଶ୍ରମ, କଠିନ ପରିଶ୍ରମର ଅନ୍ୟ କୌଣସି ବିକଳ୍ପ ନାହିଁ। ଇଏ ହେଉଛି ଆଧୁନିକ ସଭ୍ୟତାର ଇଏ ଫିଲୋସଫି, ଜଣେ ବହୁତ ପରିଶ୍ରମ କରିବ, କିନ୍ତୁ ମନୁଷ୍ୟ ଜନ୍ମ ସେଥିପାଇଁ ଉଦ୍ଦିଷ୍ଟ ନୁହଁ। ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଭଗବାନ ଋଷଭଦେବ ସେଟା କହିଲେ। କ'ଣ କହିଲେ? ନାୟଂ ଦେହୋ ଦେହ ଭାଜାଂ ଲୋକେ କଷ୍ଟାନ କାମାନ ଅର୍ହତେ ବିଡ଼ଭୁଜାଂ। ଯେ ଏ ବିଡ଼ଭୁଜା କଥା କୁହାଯାଇଛି। ବିଡ଼ଭୁଜା ଶୁକର ସକାଳୁ ଉଠି ରାତି ପର୍ଯ୍ୟନ୍ତ କେଉଁଠି ବିଷ୍ଠା ମିଳିବ? ବିଡ଼ଭୁଜା କଠିନ ପରିଶ୍ରମ କରୁଛି। ମନୁଷ୍ୟ ଜନ୍ମ ସେଥିପାଇଁ ଉଦ୍ଦିଷ୍ଟ ନୁହଁ। ମନୁଷ୍ୟ ଜନ୍ମ କେଉଁଥିପାଇଁ ଉଦ୍ଦିଷ୍ଟ? ଭଗବାନ ଋଷଭଦେବ ତାଙ୍କ 100 ପୁତ୍ର, ତାଙ୍କ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଭରତ ମହାରାଜ, ଯାହାଙ୍କ ନାମରେ ଦେଶର ନାମ ହେଉଛି ଭାରତ। ତେଣୁ ସେ କହୁଛନ୍ତି ମନୁଷ୍ୟ ଜନ୍ମ ଯଦି ପିଲାମାନେ କହିବେ ପିତାଶ୍ରୀ ମନୁଷ୍ୟ ଜନ୍ମ କ'ଣ ପାଇଁ ତାହେଲେ ଉଦ୍ଦିଷ୍ଟ? ନା ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହେଉଛି ତପ ଦିବ୍ୟମ। ଖାଲି ତପସ୍ୟା ନୁହଁ, ଦିବ୍ୟ ତପସ୍ୟା। ତପ ଦିବ୍ୟମ ପୁତ୍ରକା ଯେନ ସତ୍ୟମ ଶୁଦ୍ଧେତ। ଦିବ୍ୟ ତପସ୍ୟା କଲେ କ'ଣ ହେବ ଯଦି ପିଲାମାନେ କହିବେ ନା ପୁତ୍ରକା, ଏ ପୁତ୍ରମାନେ ଦିବ୍ୟ ତପସ୍ୟା କଲେ ଆମର ହୃଦୟ ଶୁଦ୍ଧ ହେବ। ତପ ଦିବ୍ୟମ ଶୁଦ୍ଧେତ ନା ହୃଦୟ ଶୁଦ୍ଧି ହେଲେ କ'ଣ ହେବ ନା ଯସ୍ମାତ୍ ବ୍ରହ୍ମ ସୌଖ୍ୟ ଅନନ୍ତମ। ହୃଦୟ ଶୁଦ୍ଧି ହେଲେ ସେ ବ୍ରହ୍ମ ସୁଖ ପ୍ରାପ୍ତ ହେବ, ଯେଉଁ ସୁଖ ହେଉଛି ଅନନ୍ତ, ତାର ଶେଷ ନାହିଁ। ଭୌତିକ ଜଗତରେ ସମସ୍ତେ ପ୍ରାପ୍ତ ହେବା ପାଇଁ ଚାହୁଁନ୍ତି ସୁଖ, କିନ୍ତୁ ସେମାନେ ଦୁଃଖ ହିଁ ଭୋଗ କରୁଛନ୍ତି। କାରଣ ଭୌତିକ ଜଗତ ହେଉଛି ଦୁଃଖାଳୟ ଅଶାଶ୍ୱତମ। ସୁଖ ପାଇବାର ଉପାୟ ହେଉଛି ଏଇଟା, ଭଗବାନଙ୍କ ସହିତ ଯୁକ୍ତ ହେଇଗଲେ, ଭଗବାନ ହେଉଛନ୍ତି ଆନନ୍ଦ ଘନ, ତାଙ୍କ ସହିତ ଯୁକ୍ତ ହେଇଗଲେ ଜଣେ ଆନନ୍ଦ ପ୍ରାପ୍ତ ହେବ। ତେଣୁ ଏଇଭଳି ଭାବରେ ସୋବିଡ଼ ବାରାବଷ୍ଟ ଖରେଇ ଆଉ ଗୋଟେ ପଶୁ ରହିଛି ଗଧ। ଗଧର ଫିଲୋସଫି କ'ଣ? ଗଧ ମଧ୍ୟ ସେଇଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରେ, ତାଙ୍କର ମାଲିକର ସବୁ ଲୁଗା ବୁହାଏ। ତାର ଫିଲୋସଫି ହେଉଛି ମୁଁ ଯଦି ମାଲିକର ସେବା ନ କରିବି ତାହେଲେ ମୋତେ ସବୁ ମାଲିକ ଯେଉଁ ଖାଇବାକୁ ଦେଉଛି ଦୁଇ ବିଡ଼ା ଘାସ ମୁଁ କେଉଁଠି ପାଇବି?
ଯଦିଓ ଘାସ ସବୁଠାରେ ବିଦ୍ୟମାନ, ଆଭେଲେବୁଲ୍ ହେବ, କିନ୍ତୁ ସେ ଚିନ୍ତା କରୁଛି ମୁଁ ଯଦି କାର୍ଯ୍ୟ ନ କରିବି ମୁଁ ଏ ଖାଦ୍ୟ ପାଇପାରିବି ନାହିଁ। ଇଏ ହେଉଛି ଗଧର ଫିଲୋସଫି। ତେଣୁ ଭୌତିକ ଜଗତର ଲୋକମାନେ ଏଇଭଳି ଭାବରେ ରହିଛନ୍ତି ପ୍ରକୃତରେ ପଶୁମାନ। ସେଥିପାଇଁ ସଂସ୍କୃତ ପୁରୁଷ ପଶୁ, ଯଦିଓ ସେମାନେ ପୁରୁଷ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛନ୍ତି, କିନ୍ତୁ ସେମାନେ ପଶୁ। ଅନ୍ୟ ପଶୁମାନେ ତାଙ୍କୁ, ଅନ୍ୟ ପୁରୁଷ ପଶୁମାନେ ତାଙ୍କୁ ସ୍ତୁତି କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ତାଙ୍କର ସେମାନେ ପ୍ରକୃତରେ ଧିକ୍। ଏଇଟା କହିଲେ ତାଙ୍କ ଜନ୍ମ ଧିକ୍, ଜନ୍ମ ତାଙ୍କର ବୃଥା ହେଇଗଲା। ତାଙ୍କର ମନୁଷ୍ୟ ଜନ୍ମ ପାଇକରି ପୁଣି ଯଦି ଏଇ ଭୌତିକ ଜଗତରେ ଘୁରି ବୁଲିଲେ ତାର କ'ଣ ମନୁଷ୍ୟ ଜନ୍ମ ଲାଭ ହେଲା? ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହେଉଛି ଏଇ ଭୌତିକ ଜଗତର ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। କିନ୍ତୁ ଯଦି ଉଦ୍ଧାର ନ ପାଇଲେ ତାଙ୍କର ଜୀବନ ନଷ୍ଟ ହେଇଗଲା। ହରି ହରି ବିଫଲେ ଜନ୍ମ ଗୁଆଇନ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ ଜାନିଆ ସୁନିଆ ବିଷ ଖାଇନି। ତେଣୁ ଏ ଶ୍ଲୋକର ଭାଷାରେ ଶ୍ରୀଧର ସ୍ୱାମୀ କହୁଛନ୍ତି କ'ଣ? ତତଃ ଭୋ ସ୍ତାତେ ଇତି, ହେ ତାତ, ଏଇଭଳି ଭାବରେ କହିବେ। ପୁଣି ଯେତେବେଳେ ପ୍ରଣାମ କରିକିରି କରିବି ସେତେବେଳେ ମୋତେ ସେ ଦେଖିକିରି କହିବେ ତତ ଭୋ ସ୍ତାତ ଇତି ତଦା ଜନ୍ମଭୂତ ସଫଳ ଜନ୍ମନା, ମୋର ଜନ୍ମ ସଫଳ ହେବ। ଅନ୍ୟଥା ତଂ ଜନ୍ମୈବ ନ ଭବତି ଇତ୍ୟାହ। ତାଙ୍କର ଜନ୍ମ କିଛି ମୂଲ୍ୟ ନାହିଁ, ଜନ୍ମର କିଛି ମୂଲ୍ୟ ନାହିଁ। ଏଇଥିପାଇଁ କହୁଛି ମୟୀୟସା ଶ୍ରୀକୃଷ୍ଣେନ ଯୋ ଅନାଦୃତ ଅମୁଷ୍ୟ ତସ୍ୟ ତସ୍ୟ ଜନ୍ତୁ ତଜ୍ଜନ୍ମ ଧିକ୍। ସେ ମନୁଷ୍ୟ ଜନ୍ମ ପାଇକରି ମଧ୍ୟ ସେ ଜନ୍ତୁ ଭଳି, ପଶୁ ଭଳି, ତାଙ୍କ ଜନ୍ମ ଧିକ୍, ତାଙ୍କ ଜନ୍ମର କିଛି ମୂଲ୍ୟ ନାହିଁ। ଏଇଭଳି ଭାବରେ ଗୋଟେ ଜଣେ କଥା ଅଛି, ଜଣେ ଆଚାର୍ଯ୍ୟ କହୁଥିଲେ, ଆମ ଶ୍ରୀ ଶ୍ରୀମଦ୍ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଜଣେ କବି ଥିଲେ, ବିଦ୍ୱାନ କବି ଥିଲେ, ବହୁତ ସୁନ୍ଦର କବିତା ରଚନା କରନ୍ତି। ତେଣୁ ସେ ରାଜା ତାଙ୍କୁ କହିଲେ, ମୋର ପତ୍ନୀଙ୍କ ବିଷୟରେ ତାଙ୍କର ଗୁଣଗାନ କର, ତାଙ୍କର ପୁରା ତାଙ୍କର ସ୍ତୁତି କର, ସଂସ୍ତୁତ ତାଙ୍କ ଭଳି ଭାବରେ ତାଙ୍କର ପ୍ରଶଂସା କର। ତେଣୁ ସେ ବ୍ୟକ୍ତି ଜଣକ ବହୁତ ସୁନ୍ଦର କବି ଥିଲେ, ରାଜାଙ୍କ ଠାରୁ ବହୁତ ହାତୀ ପ୍ରାପ୍ତ ହେଉଥିଲେ, ସୁନ୍ଦର କବିତା ପ୍ରାପ୍ତ କରୁଥିଲେ, ହାତୀ ସବୁ ପ୍ରାପ୍ତ ହେଉଥିଲେ। କିନ୍ତୁ ସେ ଯେତେବେଳେ ତାଙ୍କ ପତ୍ନୀଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି, ଠିକ୍ ଠିକ୍ ବର୍ଣ୍ଣନା କରିବା ପାଇଁ କହିଥିଲେ, ବର୍ଣ୍ଣନା କରୁଛନ୍ତି। ତେଣୁ ସବୁ ବର୍ଣ୍ଣନା କଲେ ସବୁ ପ୍ରକାର ଠିକ୍ ଅଛି, କିନ୍ତୁ ତାଙ୍କ ନାକଟା ହେଉଛି ନାକ ଛଚୁନ୍ଦର ଯଥା, କ'ଣ ଏଇ ଯେଉଁ ରହିଛି, କ'ଣ ସେଟା କହନ୍ତି, ଚୁଚୁନ୍ଦ୍ରା, ଚୁଚୁନ୍ଦ୍ରା ନାକ। ଏଇଭଳି ଭାବେ ଯେତେବେଳେ କହିଥିଲେ, ତାଙ୍କ ପତ୍ନୀ ଶୁଣିକିରି କହିଲେ ଆକୁ ଦିଆଯାଉ, ହତ୍ୟା କରାଯାଉ, ଦଣ୍ଡ ପ୍ରଦାନ କରାଯାଉ, ଫାଶୀ ଦଣ୍ଡ ପ୍ରଦାନ କରାଯାଉ। କିନ୍ତୁ ତାଙ୍କ ରାଜା କହିଲେ ନା, ସେ ଜଣେ ବିଦ୍ୱାନ କବି, ତାଙ୍କୁ ଏଭଳି ଭାବରେ କରିବା କଥା ନୁହଁ। ସେ ତାଙ୍କୁ ଯଦି ନ କରାଯିବ ତାହେଲେ ମୁଁ ଆତ୍ମହତ୍ୟା କରିବି, ହେବି, ଆତ୍ମହତ୍ୟା କରିବି। ଏଇଭଳି ଭାବରେ ତାଙ୍କ ଉପରେ ହାତୀ ଚଢ଼େଇ ଦିଆଗଲା, ତାଙ୍କୁ ମୃତ୍ୟୁ ପ୍ରଦାନ କରାଗଲା। ସେଥିପାଇଁ ଏଇଠି ଗୋଟେ କଥା ରହିଛି ଯେ ବାତନ ହାତୀ ପାଇଏ ବାତନ ହାତୀ ପାଏ, ଏ କଥା କହିକିରି ସେ ପୁରସ୍କାର ପାଉଥିଲେ, ପୁଣି ସେ କଥା କହିକିରି ହାତୀ ଦ୍ୱାରା ମୃତ୍ୟୁବରଣ କଲେ। ଏଇ କ'ଣ ଅନ୍ୟର ପ୍ରଶଂସା କରି ଲାଭ କ'ଣ? ଭଗବାନଙ୍କ ପ୍ରଶଂସା କଲେ ଭଗବାନ ହିଁ ପ୍ରଶଂସାର ଯୋଗ୍ୟ, ଏବଂ ଭଗବାନ ମଧ୍ୟ ତାଙ୍କର ଭକ୍ତମାନଙ୍କୁ ପ୍ରଶଂସା କରନ୍ତି, ଭଗବାନଙ୍କୁ ତାଙ୍କର ଭକ୍ତମାନଙ୍କୁ ଯଶ ପ୍ରଦାନ କରନ୍ତି। ସବୁ ପ୍ରଶଂସା ହେଉଛି ଭଗବାନଙ୍କର ଯଶ, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ସେ ଭଗବାନ, ତା ଦେହରୁ ଗୋଟିଏ ଐଶ୍ୱର୍ଯ୍ୟ ହେଉଛି ତାଙ୍କର ଯଶ। ତେଣୁ ଭଗବାନଙ୍କର ଯଦିଓ ସମସ୍ତ ଯଶ ରହିଛି, କିନ୍ତୁ ତାଙ୍କର ଭକ୍ତମାନଙ୍କୁ ସେ ଯଶକୁ ପ୍ରଦାନ କରନ୍ତି। ଭଗବତ ଗୀତା 11 ଅଧ୍ୟାୟରେ ଭଗବାନ କହିଲେ, କ'ଣ କହିଲେ? କହିଲେ ତସ୍ମାଦ୍ ଉତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୟ ରାଜ୍ୟଂ ସମୃଦ୍ଧಂ ମୟୈବେତା ନିହତା ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। ଦେଖ ସବ୍ୟସାଚିନ୍, ସବ୍ୟସାଚିନ୍ କହିବାର ଉଦ୍ଦେଶ୍ୟ ହେଉଛି ଅର୍ଜୁନ ଏତେ ଧୁରନ୍ଧର ଥିଲେ, ତାଙ୍କର ବାମ ହାତରେ ମଧ୍ୟ ସେ ଶର ମାରି ପାରୁଥିଲେ, ତୀର ମାରି ପାରୁଥିଲେ, ଯୁଦ୍ଧ କରିପାରୁଥିଲେ। ତେଣୁ ସବ୍ୟ କହିଲେ ବାମ ହାତ, ତେଣୁ ବାମ ସବ୍ୟସାଚିନ୍। ତେଣୁ ସିଏ ପ୍ରକୃତରେ ଭଗବାନ ସମସ୍ତଙ୍କୁ ହତ୍ୟା କରିସାରିଛନ୍ତି, କିନ୍ତୁ ଇଏ କେବଳ ନିମିତ୍ତ ମାତ୍ର ଭବ ସବ୍ୟସାଚିନ, କେବଳ ନିମିତ୍ତ ହେଲେ ସବୁ ଯଶ ସେ ଭଗବାନ ପ୍ରଦାନ କରନ୍ତି ତାଙ୍କର ଭକ୍ତମାନଙ୍କୁ। ଆଜି ପ୍ରଭୁପାଦ ମହାରାଜଙ୍କ ଯଶ ସାରା ପୃଥିବୀରେ ଗାନ କରାଯାଉଛି, ସବୁଠାରେ ଗାନ କରାଯାଉଛି, ପ୍ରଭୁପାଦଙ୍କର ଯଶ ଗାନ କରାଯାଉଛି। ଇଏ ହେଉଛି ପ୍ରକୃତରେ ଭଗବାନଙ୍କ ସହିତ ଯୁକ୍ତ ହେଇଥିବାରୁ ତାଙ୍କର ଯଶ ସେ ପ୍ରାପ୍ତ ହେଲେ। କିନ୍ତୁ ଯଦି ଭଗବାନ ସହିତ ଯୁକ୍ତ ହେଉନାହାନ୍ତି ତାହେଲେ ତାଙ୍କର ଜନ୍ମ ଧିକ୍। ସେଇଭଳି ଭାବରେ ବିଭିନ୍ନ ପ୍ରକାର ରହିଛି। ସନାତନ ଗୋସ୍ୱାମୀ କହୁଛନ୍ତି, ଏବଂ କୃତାନାଂ ତତ୍ ମନୋରଥାନାଂ ଯଥୋତ୍ତରଂ ଶ୍ରେଷ୍ଠ୍ୟଂ ଦ୍ରଷ୍ଟବ୍ୟମ। ବିଭିନ୍ନ ପ୍ରକାର ଯେଉଁ ମନୋରଥ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଉନ୍ନତତର ମନୋରଥ କରୁଛନ୍ତି। ତାଙ୍କୁ ଦର୍ଶନ କରିବି, ତାଙ୍କ ସ୍ପର୍ଶ କରିବି, ତାଙ୍କୁ ପ୍ରଣାମ କରିବି, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଉନ୍ନତତର ମନୋରଥ କରୁଛନ୍ତି। ଆଉ ପରେ ଶୁଣିବା ସେଇଟା। ଇଏ ହେଉଛି ମନୁଷ୍ୟ ଜନ୍ମର ସାର୍ଥକତା। ଆମେ ଏଇଭଳି ଭାବରେ ମନୋରଥ କରିବା, ଇଏ ଆମର ଆଦର୍ଶ। ପର ଶ୍ଲୋକରେ କହୁଛନ୍ତି, 22 ନମ୍ବର ଶ୍ଲୋକରେ, ନ ତସ୍ୟ କଶ୍ଚିଦୟିତଃ ଶ୍ରୁତମୋ ନ ଚ ପ୍ରିୟୋ ଦ୍ୱେଷ ଉପେକ୍ଷ୍ୟ ଏବ ବା ତଥା ବିଭକ୍ତାନ୍ ଭଜତେ ଯଥା ତଥା ସୁରଦ୍ରୁମ ଯଦ୍ବତ୍ ଉପାଶ୍ରିତୋ ଅର୍ଥଧ। କ'ଣ ଇଏ ଏଇ ଶ୍ଲୋକଟି କାହିଁକି କହିଲେ ନା, ସନା ଶ୍ରୀଧର ସ୍ୱାମୀ କହୁଛନ୍ତି, ନନୁ ସୁହୃଦାଦିଷୁ ପରିସଙ୍ଗ ସ୍ୱପ୍ରଶ୍ନାଦୟୋ ଜୀବଧର୍ମା କଥମ ଈଶ୍ୱରେ ସଙ୍ଗକୃତେ ସଙ୍ଗଚ୍ଛନ୍ତେ ଅତ ଆହ। ଯଦି ୟା ପୂର୍ବ ଶ୍ଲୋକଟି କହିଲେ, ଯଦି ଶ୍ରୀଧର ସ୍ୱାମୀ କହୁଛନ୍ତି ଅକ୍ରୁର ଚିନ୍ତା ବା ଭଗବାନ ଯଦି ଚିନ୍ତା କରିବେ, ସେଇଟା ଅକ୍ରୁର ଚିନ୍ତା କରୁଛନ୍ତି ଭଗବାନ। ସୁହୃଦାଦି ପରିସଙ୍ଗ ସମ୍ପ୍ରଶ୍ନାଦେବ ଜୀବଧର୍ମ, ଇଏ ଜୀବଧର୍ମ। ଆମର ଜଣେ ବନ୍ଧୁ ବା ଯେଉଁ ଦେଖାହେଲେ ଆମେ ତାକୁ କହିବା, କେମିତି ଅଛ, କ'ଣ କରିଛ, କ'ଣ ହେଲା ତମର, କେମିତି ସେ ପଚାରୁଛି। ଏ ଜୀବଧର୍ମ। ହଁ, ଭଗବାନ ପାଖରେ କ'ଣ ସେ ଧର୍ମ ରହିଛି? ସେ ହେଉଛନ୍ତି ଭଗବାନ, ସେ କାହିଁକି ଏଭଳି ପ୍ରଶ୍ନ ପଚାରିବେ? ଜୀବଧର୍ମ କଥମ ଈଶ୍ୱରେ ସଙ୍ଗଚ୍ଛତ ଏତଦାହୁ। ଈଶ୍ୱର ସେ ଭଗବାନ, ସେ ତାଙ୍କର କ'ଣ ଏସବୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି? ଏ ପ୍ରଶ୍ନ ପଚାରିବେ ନା? ହଁ, ପଚାରିବେ। ସେଥିପାଇଁ ଏଇ ଶ୍ଲୋକଟି କହିଲେ। ସେଥିପାଇଁ ଏଇ ଶ୍ଲୋକଟି ନ ତସ୍ୟ କଶ୍ଚିତ୍ ଦୟିତଃ ଶ୍ରୁତମ। ଭଗବାନଙ୍କର କିଏ ପ୍ରିୟ ନୁହନ୍ତି ବା ପ୍ରିୟତମ ନୁହନ୍ତି। ଦୟିତ, ଦୟିତ କହିଲେ ପ୍ରିୟତମ, ଦୟିତ କହିଲେ ଶ୍ରୀଧର ସ୍ୱାମୀ କହୁଛନ୍ତି ଦୟିତ ପ୍ରିୟ, ତାଙ୍କର ପ୍ରିୟ, ତାଙ୍କର ଏମିତି କେହି ନାହାନ୍ତି ତାଙ୍କର ପ୍ରିୟ। ଏବଂ ତଦ୍ ବିପରୀତ ଅପ୍ରିୟ ବା କେହି ଏମିତି ତାଙ୍କର ପ୍ରିୟ ବିପରୀତ ହେଉଛି ଅପ୍ରିୟ, ଇଏ ଭଗବାନଙ୍କ ଅପ୍ରିୟ, ଇଏ ଭଗବାନ ପ୍ରିୟ, ଏମିତି କେହି ନାହାନ୍ତି। ଶ୍ରୁତମ କହିଲେ ହିତତମ, ତାଙ୍କର କିଏ ହିତତମ କେହି ନାହାନ୍ତି। ଶ୍ରୁତମ ହିତତମ ବା ତଦ୍ ବିପରୀତ ଦ୍ୱେଷୀ। ଶ୍ରୁତମ ନ ଚାପି ଅପ୍ରିୟ ଦ୍ୱେଷ, ଭଗବାନଙ୍କର କେହି ଭଗବାନ କାହାକୁ ଦ୍ୱେଷ କରନ୍ତି ନାହିଁ, ତାଙ୍କର ଦ୍ୱେଷ କରିବାର କାହା ପାଇଁ ଦୋଷ କରିବାର ଆବଶ୍ୟକତା ନାହିଁ। ଦୋଷ ଏତତ୍ ସର୍ବ ବ୍ୟତିରିକ୍ତ ଉପେକ୍ଷ ଇତି। ଏଇଭଳି ଭାବରେ ଭଗବାନଙ୍କର କେହି ପ୍ରିୟ ନୁହନ୍ତି କି ଅପ୍ରିୟ ନୁହନ୍ତି, ଏସବୁ କଥା ରହିଛି। ଦୟିତାଦୟୋ ନ ସନ୍ତି ଇତି ସତ୍ୟଂ ତଥାପି, ଯଦିଓ ଭଗବାନଙ୍କ କିଏ ପ୍ରିୟ ନାହାନ୍ତି, ଠିକ କଥା, କିନ୍ତୁ ତଥାପି ଭକ୍ତାନ ଭଜତେ, ଭକ୍ତମାନଙ୍କୁ ଭଗବାନ ଭଜନ କରନ୍ତି। ଆମେ ଯେମିତି ଭଗବାନ ଭଜନ କରୁଛେ, ଭଗବାନ ମଧ୍ୟ ଭକ୍ତମାନଙ୍କୁ ଭଜନ କରନ୍ତି। ତତ୍ର ଯଥା ଯେ ଭକ୍ତା ତାଂ ତଥା ଭଜତ୍ୟୋ ଯେ ଯଥା ମାଂ ପ୍ରପଦ୍ୟନ୍ତେ ଇତି ଭଗବତ ଗୀତା ଭଗବତ ବଚନାତ୍। ଭଗବତ ଗୀତାରେ ଭଗବାନ କହିଲେ ନା ଚତୁର୍ଥ ଅଧ୍ୟାୟରେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତେଣୁ ଯିଏ ଭଗବାନଙ୍କୁ ତାଙ୍କର ପ୍ରିୟ ହିସାବରେ ଗ୍ରହଣ କରୁଛନ୍ତି, ଭଗବାନ ତାଙ୍କୁ ପ୍ରିୟ ହିସାବରେ ଗ୍ରହଣ କରୁଛନ୍ତି। ଭଗବାନଙ୍କୁ ଯିଏ ଅପ୍ରିୟ ହିସାବରେ ଗ୍ରହଣ କରୁଛି, ଭଗବାନ ତାଙ୍କୁ ଅପ୍ରିୟ ହିସାବରେ ଗ୍ରହଣ କରୁଛନ୍ତି। ଯେମିତି କଂସ ଯେତେବେଳେ ଭଗବାନ ଦେଖୁଥିଲେ, ସେତେବେଳେ ସେ ଚାହୁଁଥିଲେ ଇଏ ମୋର ମୃତ୍ୟୁ, ସାକ୍ଷାତ ମୃତ୍ୟୁ। ଭଗବାନ ସବୁ ରସର ଆଧାର, ରସ ବିଷ ସମସ୍ତ ରସର ଆଧାର।
ଯିଏ ଯେଉଁଭଳି ଭାବରେ ଭଗବାନଙ୍କ ଶରଣରେ ଯିବେ, ଭଗବାନ ତାକୁ ସେଇଭଳି ଭାବରେ ପୁରସ୍କୃତ କରିବେ। ଯେଉଁମାନେ ଭଗବାନଙ୍କ ଶରଣରେ ଯାଉନାହାନ୍ତି, ସେମାନେ ମୃତ୍ୟୁର ଶରଣରେ ଯିବେ। ଭଗବାନ ଏକାଧାରରେ ମୃତ୍ୟୁ ଏବଂ ଅମୃତ। ଭଗବାନ ଚାହାନ୍ତି ଆମେ ଭଗବାନଙ୍କ ଶରଣରେ ଯାଇକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଭଗବାନଙ୍କ ଶରଣରେ ଯାଇ ଭଗବାନ ଭୌତିକ ଜଗତର କ'ଣ ବନ୍ଧନରୁ ମୁକ୍ତ ହେବା ଭଗବାନ ଚାହାନ୍ତି ଏଇଟା। ସେଇଥିପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ସାଧୁ ଶାସ୍ତ୍ର ଗୁରୁ ଏସବୁ ବ୍ୟବସ୍ଥା କରିଛନ୍ତି। ଆଜି ପ୍ରଭୁପାଦ ମହାରାଜ ଆସି କେତେ ଜୀବମାନଙ୍କୁ ଉଦ୍ଧାର କରିଛନ୍ତି। ପାଶ୍ଚାତ୍ୟ ଜଗତ ଲୋକମାନେ ବିଭିନ୍ନ ପ୍ରକାର ପାପୀ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ପ୍ରଭୁପାଦ ମହାରାଜ। ତେଣୁ ଅବିଷମତ୍ୱେ ବି ଭକ୍ତେଭ୍ୟ ଏବ ଫଳଂ ଦଦାତି ଇତ୍ୟୁକ୍ତ ଦୃଷ୍ଟାନ୍ତ। ଯଦିଓ ଭଗବାନଙ୍କର ଏସବୁ ବାଛ ବିଚାର ନାହିଁ, କିନ୍ତୁ ତଥାପି ସେ ବାଛ ବିଚାର କେମିତି ହେଉଛି ତାର ଦୃଷ୍ଟାନ୍ତ ଦେଉଛନ୍ତି। ଭକ୍ତି ଏବକୁ ଭକ୍ତକୁ ବିଶେଷ ଭାବରେ ତାଙ୍କର ଭକ୍ତ ପ୍ରତି ଭଜନ କରନ୍ତି ବିଶେଷ ଭାବରେ। କାରଣ କ'ଣ ନା ତାର ଦୃଷ୍ଟାନ୍ତ ହେଉଛି ଏଇଟା ସୁରଦ୍ରୁମ। ସୁରଦ୍ରୁମ କହିଲେ କ'ଣ? ସୁରଦ୍ରୁମ କହିଲେ ନା ଓ ସେଠି ନାହିଁ। ସୁରଦ୍ରୁମ କହିଲେ ଇଏ ହେଉଛି ତରୁ, କ'ଣ ଇଏ ହେଉଛି କଳ୍ପତରୁ, ସୁରଦ୍ରୁମଙ୍କ କଳ୍ପତରୁ। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେଇ ସମୟରେ କଳ୍ପତରୁ ଆସିଥିଲେ ସମୁଦ୍ର ମନ୍ଥନରୁ। ତେଣୁ ଭଗବାନ ଅଜିତ ରହିଥିଲେ, ଅଜିତ କଣ୍ଟ୍ରୋଲର, ସେ ଅଜିତ କଣ୍ଟ୍ରୋଲ କରୁଛନ୍ତି ସମସ୍ତଙ୍କୁ। ତେଣୁ ସେ କହିଲେ ଅସୁରମାନଙ୍କ ପାଳି ପଡ଼ିଥିଲା ସୁରଦ୍ରୁମ ନେବା ପାଇଁ। ଅକ୍ରୁର ଅସୁରମାନଙ୍କୁ ଯେତେବେଳେ ପଚାରିଲେ ଏଇଟା ନେବ ନା, ଏଇଟା ଆମେ ଦରକାର ନାହିଁ ଏଇଟା। ସେମାନେ ସବୁ ଗଛ କାଟିବାର ପ୍ରସିଦ୍ଧ, ତେଣୁ ସେମାନେ ଗଛକୁ ନେଲେ ନାହିଁ, ଗଛକୁ ଅନାଦର କଲେ। ଦେବତାମାନେ ନେଲେ ସୁରଦ୍ରୁମ। ସୁରଦ୍ରୁମ କହିଲେ ସିଏ ହେଉଛି କଳ୍ପତରୁ। ଭୌତିକ ଜଗତରେ ଯେଉଁ ତରୁ ରହିଛି, ବୃକ୍ଷ ରହିଛି, ସିଏ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପରିମାଣରେ କିଛି ଫଳ ଦେବ। କିନ୍ତୁ କଳ୍ପତରୁ ଯେକୌଣସି ସମୟରେ ଯେକୌଣସି ପରିମାଣରେ ଯେକୌଣସି ଫଳ ସେ ଦେଇପାରିବ। ଇଏ ହେଉଛି କଳ୍ପତରୁ। ଦେବଲୋକରେ ସୁର କହିଲେ ଦେବ, ଦେବତରୁ ହେଉଛି ଏଇଟା। ସୁରଲୋକରେ ତରୁ ରହୁଛି ଏଇଭଳି ଭାବରେ କଳ୍ପତରୁ। ଏଇ ପ୍ରସଙ୍ଗରେ ଗୋଟେ କଥା ଆଜି ପ୍ରଭୁପାଦ ମହାରାଜ କହନ୍ତି, ଗୋଟେ ଥର ବୃନ୍ଦାବନରେ ଜଣେ ବ୍ୟକ୍ତି ଭ୍ରମଣ କରୁଥିଲା ବେଳେ ତାଙ୍କୁ କ୍ଷୁଧା ହେଲା। ଭ୍ରମଣ କରୁଥିଲା, କ୍ଷୁଧା ହେଲା। ଚିନ୍ତା କରୁଛନ୍ତି ମୋତେ ଯଦି କିଛି ଖାଦ୍ୟ ମିଳିଯାଆନ୍ତା ତାହେଲେ ମୋର କ୍ଷୁଧା ଶାନ୍ତ ହେଇପାରନ୍ତା। ଏଇଭଳି ଭାବରେ ଗୋଟିଏ ବୃକ୍ଷ ମୂଳରେ ସେ ଚିନ୍ତା କରୁଛନ୍ତି। ସେ ବୃକ୍ଷଟି ହେଉଛି ପ୍ରକୃତରେ କଳ୍ପବୃକ୍ଷ। ତେଣୁ ବହୁତ ପ୍ରକାର ଖାଦ୍ୟ ଆସି ପହଞ୍ଚିଗଲା, ଅନେକ ପ୍ରକାର ଖାଦ୍ୟ। ସେ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ କହିକି ସେ ଖାଦ୍ୟ ଗ୍ରହଣ କଲେ, କ୍ଷୁଧା ଲାଗୁଥିଲା। ଗ୍ରହଣ କଲା ପରେ ଖାଦ୍ୟ ଖାଇସାରିଲା ପରେ ତୃଷା ହେବ, ଶୋଷ ହେବ। ତେଣୁ କହୁଛନ୍ତି କେଉଁଠି ପାନୀୟ ଟିକେ ମିଳନ୍ତା ଭଲ ହୁଅନ୍ତା। ସାଙ୍ଗେ ସାଙ୍ଗେ ଆସି ପାନୀୟ ବାଢ଼ିଗଲା, ବହୁତ ପ୍ରକାର ପାନୀୟ ଆସି ପହଞ୍ଚିଗଲା। ତେଣୁ ଏଇଭଳି ଭାବରେ ସେ ପାନୀୟ ପାନ କଲେ। ପାନ କଲା ପରେ ବର୍ତ୍ତମାନ ସେ ପେଟ ଫୁଲ ହେଇଗଲା। ତେଣୁ ବର୍ତ୍ତମାନ ବିଶ୍ରାମ ଦରକାର, ବିଶ୍ରାମ ଚାହୁଁଥିଲେ। ତେଣୁ ତାଙ୍କ ପାଇଁ ଆସି ପହଞ୍ଚିଗଲା ଖଟ ପଲଙ୍କ, ଏତେ ବହୁତ ସୁନ୍ଦର ସୁନ୍ଦର ପଲଙ୍କ ଆସି ପହଞ୍ଚିଗଲା, ବହୁତ ସୁନ୍ଦର ପଲଙ୍କ ଏବଂ ଗଦି ଫଦି ସବୁ ରହିଛି, ସବୁ ପହଞ୍ଚିଗଲା। ସେଠୁ ସେ ଶୟନ କଲେ, ସେ ବିଶ୍ରାମ ନେଲେ। ଏବଂ ବିଶ୍ରାମ ନେଲା ବେଳେ ସେ ଚିନ୍ତା କଲେ କ'ଣ, ଯଦି ମୁଁ ଏଇ ଏକୁଟିଆ ଏକୁଟିଆ ବଣରେ ରହିଛି ଜଙ୍ଗଲ ଭିତରେ, ଯଦି ବାଘ ଆସିଯିବ କ'ଣ ହେବ? ସାଙ୍ଗେ ସାଙ୍ଗେ ବାଘ ଆସିଗଲା ଏବଂ ତାକୁ ଖାଇଦେଲେ। ଇଏ ହେଉଛି କଳ୍ପତରୁ, ଯାହା ଚାହିଁବେ ତାହା ପ୍ରାପ୍ତ ହେବେ। ଚିତ୍ ଜଗତର ବୃକ୍ଷ ହେଉଛି କଳ୍ପବୃକ୍ଷ। ବ୍ରହ୍ମା ତାଙ୍କ ବ୍ରହ୍ମ ସଂହିତାରେ ବର୍ଣ୍ଣନା କରିଛନ୍ତି, ଚିନ୍ତାମଣି ପ୍ରକରସାତ୍ମସୁ କଳ୍ପବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଳୟନ୍ତಂ ଲକ୍ଷ୍ମୀ ସହସ୍ର ଶତସମ୍ଭ୍ରମସେବ୍ୟମାନಂ ଗୋବିନ୍ଦମାଦିପୁରୁଷଂ ତମହଂ ଭଜାମି। ଚିନ୍ତାମଣି ପ୍ରକର ସଦ୍ମସୁ, ତା ଭୂମି ହେଉଛି ଚିନ୍ତାମଣି, ଚିନ୍ତାମଣି ପ୍ରସ୍ତରରେ ତିଆରି। ଯାହା ଚାହିଁବା ସେଇଟା ପ୍ରାପ୍ତ ହେବା। କଳ୍ପବୃକ୍ଷ, ତାଙ୍କର ବୃକ୍ଷ ହେଉଛି ସେଇଭଳି ଭାବରେ କଳ୍ପବୃକ୍ଷ। ଏବଂ ଲକ୍ଷାବୃତ୍ତିଷୁ ସୁରଭି ରବି ପାଳୟନ୍ତ, ଭଗବାନଙ୍କର ସେଠି କୌଣସି କାର୍ଯ୍ୟ ନାହିଁ, ସେ ଗୋପାଳନ କରନ୍ତି। ସୁରଭି, ସେ ଗାଭୀ କିଭଳି ଭାବରେ ନା ଯାହା ଚାହିଁବା ସେ ପ୍ରଦାନ କରିବେ। ସୁରଭି, ଏ ସୁରଭି ଉପରେ ବହୁତ କଥା ରହିଛି ପୁରାଣ ମାନଙ୍କରେ, ବହୁତ କଥା ରହିଛି, କିନ୍ତୁ ଆମ ସମୟ ନାହିଁ କହିବା ପାଇଁ। ତେଣୁ ଏଇଭଳି ଭାବରେ ସୁରଭି ଗାଭୀକୁ ସେ ଗୋଚାରଣ କରାନ୍ତି। ତାଙ୍କର ଭଗବାନଙ୍କର ଇଏ ହେଉଛି ଗାଭୀମାନଙ୍କୁ ରକ୍ଷା ସୁରକ୍ଷା ପ୍ରଦାନ କରନ୍ତି। ନମୋ ବ୍ରାହ୍ମଣ ହିତାୟ ଚ। ଏବଂ ଲକ୍ଷ୍ମୀ ସହସ୍ର ଶତସମ୍ଭ୍ରମ ସେବ୍ୟମାନମ, ଲକ୍ଷ ଲକ୍ଷ ଲକ୍ଷ୍ମୀ ଭଗବାନଙ୍କ ସେବା କରୁ, ସମ୍ଭ୍ରମ ସେବା କରୁଛନ୍ତି। ଯେଉଁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ପାଇଁ ବ୍ରହ୍ମା ଶିବ ଆଦି ଦେବତାମାନେ ପ୍ରାର୍ଥନା କରନ୍ତି, ସେଇ ଲକ୍ଷ୍ମୀ ଭଗବାନଙ୍କ ସମ୍ଭ୍ରମରେ ସେବା କରୁଛନ୍ତି। ଲକ୍ଷ ଲକ୍ଷ ଲକ୍ଷ୍ମୀ, ଜଣେ ନୁହଁ। ଗୋବିନ୍ଦ ଆଦି ସେ ଗୋବିନ୍ଦଙ୍କୁ ମୁଁ ପ୍ରଣାମ କରୁଛି। ତେଣୁ ଏଇଭଳି ଭାବରେ ସେଇ ଭଗବାନଙ୍କ କଥା ଇଏ ହେଉଛି 22 ନମ୍ବର ଶ୍ଲୋକ। 23 ନମ୍ବରରେ ଅନ୍ତିମ ଶ୍ଲୋକଟି ରହିଛି, ଆମେ ଆସନ୍ତାକାଲି ଆଲୋଚନା କରିବା। ଆମର କଥା ଗୋଟେ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
ଜୟ। ଜୟ।